ଉତ୍ତରାଖଣ୍ଡର ହରିଦ୍ୱାର, ଯାହାକୁ ଦେବଭୂମି କୁହାଯିବା ସହିତ ହରିଦ୍ୱାର ମଧ୍ୟ କୁହାଯାଏ। ଏଠାରେ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ବାବା କେଦାରଧାମ ଯିବା ପୂର୍ବରୁ ହରିଦ୍ୱାରକୁ ଆସି ମା ଗଙ୍ଗାଙ୍କୁ ଦର୍ଶନ କରି ବୁଡ଼ ପକାନ୍ତି। ଖାଲି ବୁଡ଼ ନୁହେଁ, ପିତୃପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ ମୁଣ୍ଡନ ହୋଇ ପିଣ୍ଡଦାନ କରିଥାନ୍ତି। କଥାରେ ଅଛି, ଗଙ୍ଗାରେ ବୁଡ଼ ପକାଇଲେ ସାତ ଜନ୍ମର ପାପ କ୍ଷୟ ହେବା ସହ ଶରୀରର ବହୁ ରୋଗରୁ ମୁକ୍ତି ମିଳିଥାଏ। ସେଥିପାଇଁ ତ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଦେଶ ତଥା ଦେଶ ବାହାରୁ ଏଠାକୁ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ତେବେ ଗଙ୍ଗା ଘାଟରେ କିଭଳି ରହିଛି ଭକ୍ତଙ୍କ ଭିଡ଼, ସତ୍ୟସ୍ୱରୂପ ଆମ ସହିତ ଅଛନ୍ତି, ସିଧାସଳଖ ଯିବା। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ଗଙ୍ଗା କଥା ଯେତେବେଳେ ଆସେ ଏବଂ ଗଙ୍ଗାରେ ବୁଡ଼ ପକାଇବା ସାତ ଜନ୍ମର ପାପ ଦୂର ହୋଇଥାଏ ଏବଂ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଏ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଗଙ୍ଗା ମାତା ଏପରି ଜଣେ ମାତା ଯାହାକି ଜଳସ୍ପର୍ଶେ ସବୁ ରୋଗ, ଚର୍ମ ରୋଗଠୁ ଆରମ୍ଭ କରି ସବୁ ପାପ ମୁକ୍ତି ହୋଇଯାଏ। ଆଉ ଏ ପାପ ମୁକ୍ତିରେ ଭାଗ ନେଇଛନ୍ତି ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ ଏବଂ ନନ୍ଦିଘୋଷ ଟିମ୍ ମଧ୍ୟ ଭାଗ ନେଇଛି। ଓଡ଼ିଶାର ଅଗଣିତ ନନ୍ଦିଘୋଷ ଟିମ୍ର ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ଏଇ ଯେଉଁ ଦର୍ଶନ ଆମେ କରାଉଛୁ, ଆଜି ଗଙ୍ଗା ଦର୍ଶନ ଆମେ କରାଉଛୁ ଦ୍ୱିତୀୟ ପର୍ଯ୍ୟାୟର ସିଧାସଳଖ ଚିତ୍ର ଅତି ବିରଳ। ଆମେ କହିବୁ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତୁ କହିବେ ଦେଖିବା ପାଇଁ ଏଇ ଯେଉଁ ଘାଟ ରହିଛି, ପୂର୍ବରୁ ଆମେ ମହାଦେବ ଘାଟ ଦେଖାଇଥିଲେ ଏବଂ ଏଇ ଯେଉଁ ଘାଟ ବର୍ତ୍ତମାନ ଆପଣମାନେ ଦେଖାଉଛନ୍ତି, ଯେଉଁଠି ଗଙ୍ଗା ଆଳତୀ ବର୍ତ୍ତମାନ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟା ପରେ ଗଙ୍ଗା ଆଳତୀ କରାଯିବ। ଏଇ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚିତ୍ର ହେଉଛି ସେଇ ଗଙ୍ଗା ଘାଟର ଯେଉଁଠିକି ଆଳତୀ ହେଉଛି। ଏଠି ୱାଚ୍ ଟାୱାର ରହୁଛି, ୱାଚ୍ ଟାୱାରର ମଧ୍ୟ ଦୃଶ୍ୟ କ୍ୟାମେରାମ୍ୟାନକୁ ଦେଖେଇବାକୁ କହିବି। ଗୋଟିଏ ୱାଚ୍ ଟାୱାର ରହିଛି, ଯେଉଁ ୱାଚ୍ ଟାୱାର ପାଖରେ ଆଳତୀ ହେବ, ଆପଣମାନେ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ପୀଠ ଭରି ରହିଛି, ଲୋକଙ୍କର ଭିଡ଼ରେ ଭରି ରହିଛି ଯଦି ଆମେ କହିପାରିବା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସିଧାସଳଖ ଚିତ୍ର। आप सर कहाँ से आए हैं? सर कहाँ ସିଧାସଳଖ ଯଦି କହିପାରିବା ଚିତ୍ର। बहन जी, आप कहाँ से आए?
पीपल गांव से।
अच्छा, गंगा माता के दर्शन किए?
हाँ।
कैसा लग रहा है दर्शन करके?
बहुत अच्छा।
बहुत लगा। आप स्नान किए गंगा माता में?
किए।
आप क्या मन्नत लेके आए हैं यहाँ?
मन्नत कुछ नहीं थी, लेकिन अच्छा लगा।
अच्छा लगा। हर साल आते हैं, आज पहली बार आए?
ना ना, गंगा माता ने मतलब बुलाया।
से बुलाया।
गंगा माता ने बुलाया, आप आगे। ଧନ୍ୟବାଦ। ସିଧାସଳଖ ଆପଣମାନେ କହୁଥିଲେ, ଭକ୍ତ ଯେଉଁ କଥା କହୁଥିଲେ, ଗଙ୍ଗା ମାତାଙ୍କର ନିର୍ଦ୍ଦେଶରେ ସେମାନେ ଆସିଛନ୍ତି, ଗଙ୍ଗା ମାତା ଯେତେବେଳେ ଡାକିଛନ୍ତି ଆସିଛନ୍ତି। बहन जी, आप कहाँ से आए?
सरसावे से।
गंगा माता के दर्शन कर लिए?
हाँ जी।
गंगा में स्नान किए?
हाँ जी।
कैसा लग रहा है गंगा में स्नान करने के बाद?
बहुत अच्छा लगा।
बहुत अच्छा लगा। ଭକ୍ତମାନେ ଦେଖୁଛନ୍ତି ଏ ଗୋଟିଏ ଧାରରେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ପ୍ରଥମେ ସ୍ନାନ କରୁଛନ୍ତି, ତାପରେ ଦର୍ଶନ କରୁଛନ୍ତି। ଆଉ ଥରେ ଏଠି ଗୋଟେ କଥା କହିବି, ଯେଉଁ ଭକ୍ତମାନେ କେଦାରନାଥ ଯାଉଛନ୍ତି ସେମାନେ ପ୍ରଥମେ ଏଇ ଗଙ୍ଗାରେ ଦର୍ଶନ କରୁଛନ୍ତି। ମୁଁ ଚିତ୍ର କିଛି ଦେଖେଇବାକୁ ଚାହିଁବି, ତା ପୂର୍ବରୁ ଦେଖିବେ, ଏଇ ଦେଖନ୍ତୁ ଗଙ୍ଗାର ସ୍ରୋତ ବଢ଼ିଯାଇଛି। କିଛି ସମୟ ପୂର୍ବରୁ ଆମକୁ ସୂଚନା ମିଳିଛି ଯେ କେଦାରନାଥରେ ବର୍ଷା ଜାରି ରହିଛି ଏବଂ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି ସେତେବେଳେ ଗଙ୍ଗା ମାତାଙ୍କର ସ୍ରୋତ ବୃଦ୍ଧି ପାଉଛି ଏବଂ ଗଙ୍ଗା ସ୍ରୋତ ଧୀରେ ଧୀରେ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ଜଳସ୍ତର ବର୍ତ୍ତମାନ ବଢ଼ି ଚାଲିଲାଣି ଏବଂ ଏଠିକାର ଯେଉଁ ପ୍ରଶାସନ ଅଛନ୍ତି ସତର୍କ ସୂଚନା ସେ ସିଧାସଳଖ ଦେଲେଣି ଯେ ଗଙ୍ଗାର ଯେଉଁମାନେ ସ୍ନାନ କରୁଛନ୍ତି ସେମାନେ ଅତି ଭିତରକୁ ନ ଯିବା ପାଇଁ, କାହିଁକିନା ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଉଛି ସେତେବେଳେ ସାଧାରଣ ଲୋକମାନେ ପାଣି ଭିତରୁ ନ ଯିବା ପାଇଁ, ଗଙ୍ଗା ଜଳ ଭିତରୁ ନ ଯିବା ପାଇଁ ମଧ୍ୟ ସତର୍କତା ଅବଲମ୍ବନ ବର୍ତ୍ତମାନ କଲେଣି। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ଗଙ୍ଗା ପୀଠ ଚିତ୍ର ଆପଣମାନେ ଦେଖୁଛନ୍ତି, ସମସ୍ତେ ଦେଖନ୍ତୁ କିପରି ଗଙ୍ଗା ସ୍ନାନ କରୁଛନ୍ତି। ଦିନ ତମାମ ଏଇ ଗଙ୍ଗା ସ୍ନାନ କରିବ, କାହିଁକି ନା ରାତ୍ର ଭୋର 4 ଘଟିକା ପରଠାରୁ ଏଠି ଲୋକଙ୍କର ଭିଡ଼ ଜମୁଛି ଆମେ କହିପାରିବା। भाई साहब, कहाँ से आए हैं आप?
बिजनौर, बिजनौर, बिजनौर।
बिजनौर। कैसा लग रहा है ये माहौल और गंगा दर्शन किए?
बहुत बढ़िया लग रहा है, सौभाग्य हमारा गंगा दर्शन के दर्शन हुए।
दर्शन करे?
Yes sir.
कितने बार दर्शन किए आप? मतलब इस दर्शन को मिलाकर पहले भी दर्शन किए?
यस सर, बहुत बचपन से आ रहे हैं हम, तो हर बार आते हैं यहाँ पे गर्मियों में। Yes sir.
ଶୁଣୁଥିଲେ ଯାହା ଭକ୍ତଙ୍କର ଯାହା ଅଛି ଭାବାବେଗ ଅଛି, ବର୍ତ୍ତମାନ ସିଧାସଳଖ କହୁଛନ୍ତି। ଟିକେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନବା ଏ ଘାଟରୁ, ସିଧାସଳଖ ନବା। बहन जी, कहाँ से आए आप?
जगाधरी से।
माता जी के दर्शन किए?
हाँ जी।
स्नान किए?
हाँ जी।
कैसा लग रहा है आप जब स्नान करने?
अच्छा लग रहा है।
बहुत अच्छा लग रहा है। ଆପଣମାନେ ସମସ୍ତେ ଜାଣିଥିବେ ଏଇ ଯେଉଁ ଗଙ୍ଗା କଥା ଆମେ କହୁଛେ, କାହିଁକିନା ଗଙ୍ଗାର ପବିତ୍ରତା ହିଁ ସମସ୍ତଙ୍କୁ ମୁଗ୍ଧ କରିଛି। କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଦେଖିବା ପାଇଁ, ଏ ଯେଉଁ ସିଧାରେ ଯେଉଁ ଦେଖୁଛନ୍ତି ଯେଉଁ ଟାୱାର ଦୁଇଟି ରହିଛି, ଏଇ ଯେଉଁ ଟାୱାର ଦୁଇଟି ଆଉ ସନ୍ଧ୍ୟା 7 ଘଣ୍ଟା ସମୟରେ ଏଇଠାରେ ହିଁ ଗଙ୍ଗା ଆଳତୀ ହେବ, ଯେଉଁଠିକି ଦେଖିବା ପାଇଁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହେବେ।
ବ୍ୟବସ୍ଥା ମଧ୍ୟ ବେଶ ଭଲ ହୋଇଛି, କିନ୍ତୁ ଗୋଟେ କଥା ଆପଣ କହୁଛନ୍ତି ଗଙ୍ଗାରେ ବୁଡ଼ ପକାଇବା ପାଇଁ ଲୋକଙ୍କର ଗହଳି ଲାଗିଛି, କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଥାଏ, ଆଉ ଗୋଟେ ପଟେ ମୁଣ୍ଡନ ମଧ୍ୟ ଚାଲିଛି ଲୋକଙ୍କର, କାରଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦେଉଛନ୍ତି।
ନିଶ୍ଚିତ ଭାବରେ ଏଠି ମୁଣ୍ଡନ ବି ଚାଲିଛି। ଗୋଟିଏ ଘାଟରେ ଯେତେବେଳେ କହିବା ଶ୍ରାଦ୍ଧ କରାଯାଉଛି, ମୁଣ୍ଡନ କରାଯାଉଛି, ଆଉ କିଛି ଘାଟରେ ସ୍ନାନ କରାଯାଉଛି, ସବୁ ଘାଟରେ କରାଯାଉ ନାହିଁ। ଆପଣମାନେ ଦେଖିଥିବେ ଏଇ ଯେଉଁ ଚିତ୍ର ମୁଁ ଆଉଥରେ ପୂର୍ବରୁ କହୁଥିଲି, ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଆଳତି ସନ୍ଧ୍ୟା 7 ଘଟିକା ସମୟରେ ଆଳତି ହେବ, ଠିକ୍ ଆଳତି ଯେଉଁଠି ହେଉଛି ତା ଅପର ପାର୍ଶ୍ୱରେ ରହିଛି ଏ ସ୍ୱର୍ଗଦାହ ପାଇଁ ରାସ୍ତା ରହିଛି, ଅର୍ଥାତ୍ ସେଠି ଶ୍ମଶାନ ରହିଛି। ଲୋକମାନଙ୍କୁ ଏଠି ପୋଡ଼ା ଯାଉଛି, ଲୋକମାନଙ୍କୁ ଏଠି ତାଙ୍କୁ ବିସର୍ଜନ ଦିଆଯାଉଛି। ସିଧାସଳଖ ଯଦି ଆମେ କହିପାରିବା, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ଗଙ୍ଗାଘାଟର ଚିତ୍ର ଆମେ କହିବା, କାହିଁକିନା ଇଏ ଏତେ ବଡ଼ ପବିତ୍ର ଘାଟ ଯାହାକି ବିଶ୍ୱ ତମାମ ଲୋକ ଏଠିକି ଆସୁଛନ୍ତି। ଆଉ କିଛି ଚିତ୍ର ମଧ୍ୟ ଗାୟତ୍ରୀ ମୁଁ ଟିକେ ଦେଖେଇବାକୁ ଚାହିଁବି ଦର୍ଶକଙ୍କୁ, କାହିଁକିନା ଏପରି ଚିତ୍ର ବାରମ୍ବାର ଆମେ ଦେଖେଇବା ବା ଆମ ପାଖେ ସମ୍ଭବ ହେବ ନାହିଁ, କାହିଁକି ନନ୍ଦିଘୋଷ ଟିଭି ଯେତେବେଳେ ଆସିଛି ଏ ଘାଟକୁ, ଏ ଘାଟରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଚିତ୍ରକୁ କ୍ୟାମେରାରେ କଏଦ କରିବ, ଲୋକମାନଙ୍କୁ ଦେଖେଇବ। ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଗଙ୍ଗା ମାତାଙ୍କ ମନ୍ଦିର ଆପଣ ସମ୍ମୁଖରେ ଦେଖୁଛନ୍ତି। ଇଏ ହେଉଛି ଗଙ୍ଗା ମାତାଙ୍କ ମନ୍ଦିର। ଗଙ୍ଗା ମାତାଙ୍କ ମନ୍ଦିର ଠିକ ସାମ୍ନାରେ ଦେଖନ୍ତୁ କେମିତି ଲୋକମାନେ ବୁଡ଼ ଦଉଛନ୍ତି, ଗଙ୍ଗାରେ ବୁଡ଼ ଦଉଛନ୍ତି, ସମସ୍ତ ପୁରୁଷ ମହିଳା ସମସ୍ତେ ଏକତ୍ରିତ ହୋଇ ବୁଡ଼ ଦଉଛନ୍ତି। ଏବଂ ସେଫ୍ଟି ସୁରକ୍ଷା ପାଇଁ ଆପଣ ଦେଖୁଥିବେ ଏ ବ୍ୟାରିକେଡ କରାଯାଇଛି, ଚେନ୍ ବନ୍ଧା ଯାଇଛି ଏବଂ ସେପଟକୁ ଯେଉଁମାନେ ଯାଉଛନ୍ତି ଗାଧୋଇବା ପାଇଁ ଚେନ୍କୁ ଧରିକି ସେମାନେ ଗାଧଉଛନ୍ତି, ସ୍ନାନ କରୁଛନ୍ତି ଏବଂ ସେ ସ୍ନାନର ମଜା ଉଠାଉଛନ୍ତି। କାହିଁକିନା ଅପରପଟେ ଦେଖିବା ଯଦି ବ୍ରିଜ ତଳକୁ କିଛି ଚେନ୍ ମଧ୍ୟ ଝୁଲି ରହିଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ସ୍ରୋତରେ ଭାସି ଆସୁଛନ୍ତି ସେ ଚେନ୍କୁ ଧରିକି ସେମାନେ ସେଠାରେ ରହିପାରିବେ। ଏ ଭିଡ଼ ହିଁ ବୟାନ କରୁଛି ଗଙ୍ଗା ମାତାଙ୍କ ଠାରେ କେତେ ଲୋକ ଏକାଠି ରହୁଛନ୍ତି, କେତେ ଲୋକ ଏକାଠି ହେଉଛନ୍ତି, ଏକତ୍ରିତ ହେଉଛନ୍ତି, ଗଙ୍ଗା ମାତାଙ୍କର ପାଇଁ ସ୍ନାନ କରୁଛନ୍ତି। ଆମେ ବି ମଧ୍ୟ ଗାୟତ୍ରୀ, ଆମେ ବି ମଧ୍ୟ ନିଶ୍ଚିତ ଭାବରେ ଗଙ୍ଗା ମାତାଙ୍କର ଟିକେ ସ୍ନାନ ମଧ୍ୟ କରିବା, ଗଙ୍ଗା ମାତାଙ୍କ ପାଣି ମଧ୍ୟ ଛିଞ୍ଚି ହେବା, କାହିଁକିନା ଇଏ ପବିତ୍ର ଦର୍ଶନ ଯଦି ଆମେ ସିଧାସଳଖ କହିପାରିବା, ଏ ଦର୍ଶନ ଅତି ବିରଳ, କାହିଁକିନା ଗଙ୍ଗା ମାତା ଏଠି ଅବତରଣ କରିଛନ୍ତି ସିଧାସଳଖ ଯଦି କହିପାରିବା ଏ ଅଞ୍ଚଳରେ। ଆଉ ଯେଉଁମାନେ ବି, ଆଉ ଥରେ କହିବି, ଯେଉଁମାନେ ବି କେଦାରନାଥ ଯାଉଛନ୍ତି ସମସ୍ତେ ପ୍ରଥମେ ଏ ଗଙ୍ଗା ମାତାକୁ ପ୍ରଥମେ ଦର୍ଶନ କରୁଛନ୍ତି, ଦର୍ଶନ କରିସାରିଲା ପରେ ସ୍ନାନ କରୁଛନ୍ତି, ସ୍ନାନ କରିସାରିଲା ପରେ କେଦାରନାଥ ବାବାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସତ୍ୟ।